ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି। ସବୁ କାମରେ, ସବୁ ପଦବୀରେ ମହିଳାଙ୍କୁ ରଖିଛନ୍ତି ଉଚ୍ଚ ସ୍ଥାନରେ। ଏହି କ୍ରମରେ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରିଛନ୍ତି। ଶ୍ରୀମୟୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ପ୍ରାର୍ଥୀ ରେସ୍ରେ ଥିଲେ। ଦଳ ପକ୍ଷରୁ ମଧ୍ୟ ଶ୍ରୀମୟୀଙ୍କୁ ସବୁଜ ସଂକେତ ମିଳିଥିଲା। ତେଣୁ ସେ ପ୍ରଚାର ମଧ୍ୟ ଜୋରଦାର କରୁଥିଲେ। ଶେଷ ମୁହୂର୍ତ୍ତରେ ଶ୍ରୀମୟୀଙ୍କର କଟିଥିଲା ଟିକେଟ୍। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମୟୀଙ୍କୁ ଉଚ୍ଚ ସ୍ଥାନରେ ବସାଇଥିଲେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଶ୍ରୀମୟୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ଷ୍ଟାର ପ୍ରଚାରକ ତାଲିକାରେ ନବୀନ ପଟ୍ଟନାୟକଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପରି ବଡ଼ ବଡ଼ ନେତାଙ୍କ ନାଁ ସାମିଲ ଅଛି। ଏହା ସହିତ ତାଲିକାରେ ଆଉ ଏକ ନାଁ ମଧ୍ୟ ରହିଛି, ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀଙ୍କ ହାତରେ ପ୍ରଚାରର ମଙ୍ଗ ଧରେଇ ବିଜେଡି ଦେଇଛି ଗୁରୁ ଦାୟିତ୍ୱ। ପାର୍ଟିର ପ୍ରଚାର ପ୍ରସାରରେ ଶ୍ରୀମୟୀଙ୍କର ବହୁ ଭୂମିକା ରହିଛି। ତାଙ୍କ ଉପଦେଶରେ ଅନ୍ୟ ବିଜେଡି କର୍ମୀମାନେ କାମ କରିବେ। ଏମିତି ଏକ ଗୁରୁ ଦାୟିତ୍ୱ ଦେଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କ ଉପରେ ରଖିଛନ୍ତି ବହୁ ଆସ୍ଥା। ଷ୍ଟାର ପ୍ରଚାରକ ତାଲିକାରେ ଶ୍ରୀମୟୀ ବିଜେଡି ରଥର ସାରଥୀ ହୋଇ ବିଜୟର ଶଙ୍ଖ ଧ୍ୱନି ବଜାଇବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମୟୀଙ୍କୁ ମହିଳା ମଙ୍ଗ ଧରାଇ ବିଜୟକୁ ଅପେକ୍ଷା କରିଛି ବିଜେଡି। ପାର୍ଟିର ପ୍ରଚାର ପ୍ରସାରରେ ରହିବ ମ୍ୟାଡାମଙ୍କ ବହୁମୁଖୀ ଭୂମିକା। ତେବେ ଆସନ୍ତା 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି। ଏହା ପୂର୍ବରୁ ବିଜୁ ଜନତା ଦଳ 147ଟି ବିଧାନସଭା କ୍ଷେତ୍ର ପାଇଁ ତାର ପ୍ରାର୍ଥୀ ତାଲିକା ପ୍ରଚାର କରିବା ପରେ ବିଜେଡିର ଷ୍ଟାର ପ୍ରଚାରକମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓ ଏହାରି ମଧ୍ୟରେ ଆଗରେ ରହିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ନିଜର ପୂର୍ବ ଦାୟିତ୍ୱ ତୁଲାଇବା ସହ ଏଥର ହାତେଇଥିବା ନୂଆ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ମହିଳାଙ୍କ ମୁହଁରେ ସବୁବେଳେ ହସ ଫୁଟାଇଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ କେମିତି ବା ସୁନ୍ଦରୀ ଶ୍ରୀମୟୀଙ୍କ ଆଖିରେ ଲୁହ ଦେଇଥାନ୍ତେ? Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.